ପିଲାମାନେ, ମୋ ପାଠ ବିଦ୍ୟାଳୟ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଏଇ ଛୁଟିରେ ତୁମେମାନେ ଏହି କାର୍ଯ୍ୟକ୍ରମ ଦେଖୁଥାଅ ଆଉ ନୂଆ ନୂଆ ପାଠ ଶିଖୁଥାଅ। ଆଚ୍ଛା ପିଲାମାନେ, ଆଜିର ପାଠ ହେଲା ତୁମର ସାହିତ୍ୟ କଳିକାର ଆଜିର ଏକ ନୂଆ ବିଷୟ, ରାଜାଙ୍କ ନୂତନ ପରିଚ୍ଛଦ। ଏ ରାଜାଙ୍କ ନୂତନ ପରିଚ୍ଛଦ ବିଷୟଟିକୁ ଲେଖିଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଆଚ୍ଛା ପିଲାମାନେ, ପାଠ ତ ପଢ଼ିବା, ପାଠ ପଢ଼ିବା ଆଗରୁ ତୁମମାନଙ୍କୁ କିଛି କଥା ପଚାରିବି, କହିବ। ଆଚ୍ଛା ପିଲାମାନେ, କେତେଜଣ ତୁମେ ଜେଜେବାପା ଜେଜେମା କି ଅଜା ଆଈମାନଙ୍କ ଠାରୁ ଗଳ୍ପ ଶୁଣିଛ? କେହି ଶୁଣିନ? ହଉ ହେଲା, କାହିଁକି ଶୁଣିଥିବନି କୁହ ନା? ନା, ଏବେର ଯୁଗ ପରିବର୍ତ୍ତନ ହୋଇଯାଇଛି। ପୂର୍ବ ଯୁଗରେ ସନ୍ଧ୍ୟା ହେଲେ ଜେଜେବାପା ଜେଜେମା କି ଅଜା ଆଈମାନେ ନାତି ନାତୁଣୀମାନଙ୍କୁ ପାଖରେ ବସେଇ ନୂଆ ନୂଆ ଗଳ୍ପ ଶୁଣାଉଥିଲେ। କିନ୍ତୁ ଆଜିର ଏ ଶିକ୍ଷା ଯୁଗରେ ସେ ଗଳ୍ପ ସରିଗଲା। ସନ୍ଧ୍ୟା ହେଲେ ବର୍ତ୍ତମାନ କ'ଣ କହୁଥିବେ? ପାଠ ପଢ଼, ପାଠ ପଢ଼, ହଁ ନା ନାହିଁ? ତେଣୁ ପାଠ ବି ପଢ଼ିବା ଦରକାର, କାହିଁକିନା ଏ ଶିକ୍ଷା ଯୁଗରେ ଆମେ ଯଦି ପାଠ ପଢ଼ିବା ନାହିଁ, ତାହେଲେ ଅନ୍ୟମାନଙ୍କ ଠାରୁ ଆମେ ବହୁତ ପଛରେ ରହିଯିବା। ତେବେ ଆଜିର ଯେଉଁ ପାଠ ପଢ଼ିବା, ଏହା ଗୋଟେ ଗଳ୍ପ ପାଠ। ତେଣୁ ଯେମିତି ଅଜା ଆଈମାନେ ପୂର୍ବ ଯୁଗରୁ ଗଳ୍ପ କଥାରେ ଶୁଣାଉଥିଲେ, ଆଜି କିନ୍ତୁ ଆମେ ପାଠ ବହିରୁ ଗୋଟେ ଗଳ୍ପ ଶୁଣିବା ଏବଂ ସେଇ ଗଳ୍ପ ଭିତରେ ଆମେ ଅନେକ ପାଠ ଶିଖିବାର ଅଛି। ତାହେଲେ ମୁଁ ବର୍ତ୍ତମାନ ବହି ଖୋଲିଲି, ତୁମେମାନେ ବି ବହି ଖୋଲ। ଏ ଭିଡ଼ିଓରେ ଝାପ୍ସା ଦେଖାଯାଉଥିବ, ତେଣୁ ଲେଖା ତୁମେ ପାଖରେ ବହି ରହିଲେ ଭଲ ଦେଖାଯିବ। ଠିକ୍ ଅଛି, ଚାଲ ବହି ପାଖକୁ ଦେଖ, ବହିକୁ ଦେଖ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ତାହେଲେ ଗୋଟିଏ ଦେଶ ଥିଲା ଏବଂ ସେ ଦେଶରେ ଜଣେ ରାଜା ରହୁଥିଲେ ଏବଂ ସେ ରାଜା କ'ଣ, ତାଙ୍କର ଗୋଟେ ସଉକ ଥିଲା ନା ସବୁଦିନ ସେ ନୂଆ ନୂଆ ପୋଷାକ ପିନ୍ଧିବା। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲ ପ୍ରଜାପାଳନ କରୁଛନ୍ତି, ଏକଥା କେହି ନ କହି ବରଂ କହନ୍ତି, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ତାହେଲେ ତାଙ୍କର ଯେଉଁ ପୋଷାକ ପିନ୍ଧିବାରେ ଅଭ୍ୟସ୍ତ, ତେଣୁ ସେଇ ପୋଷାକ ପିନ୍ଧିବା ଭିତରେ ସେ ପାଗଳ ହୋଇଯାଇଛନ୍ତି ଏବଂ ତାଙ୍କର ଯେଉଁ ଶାସନ କାର୍ଯ୍ୟର ଦାୟିତ୍ୱ ସେ ବି ଭୁଲି ଯାଇଛନ୍ତି। ତେଣୁ ତାଙ୍କ ରାଜ୍ୟର ଯେଉଁ ରାଜକର୍ମଚାରୀ ବା ପ୍ରଜାମାନେ ସେ ଆଉ ଭଲ ଶାସନ କରୁଛନ୍ତି ବୋଲି ଆଉ କହୁନାହାନ୍ତି, ବରଂ କହୁଛନ୍ତି କ'ଣ ନା ରାଜା ଆଜି ନୂଆ ପୋଷାକଟିଏ ପିନ୍ଧିଛନ୍ତି। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ତାହେଲେ ସେ ଯେ ନୂଆ ପୋଷାକ ପିନ୍ଧିବାରେ ତାଙ୍କର ପୁରା ପାଗଳ ଭଳି ହେଇଯାଇଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାଙ୍କୁ ସେ 1,000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ତାହେଲେ କ'ଣ ହେଲା ନା ଥରେ ତାଙ୍କର ଯେତିକି ବି ପୋଷାକ ଥିଲା, ସେ ପୋଷାକ ଯେତେବେଳେ ସରି ସରି ଆସିଲା, ସବୁ ପୋଷାକ ତ ପିନ୍ଧି ସାରିଲେ, ତେଣୁ ନୂଆ ଧରଣର ପୋଷାକ ପିନ୍ଧିବା ପାଇଁ ସେ କ'ଣ କଲେ ନା ଗୋଟେ ଘୋଷଣା କଲେ, ଯେଉଁ କାରିଗର ତାଙ୍କ ପାଇଁ ପୋଷାକ ତିଆରି କରିଦେବ, ତାଙ୍କୁ 1,000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବ ବୋଲି ସେ ଘୋଷଣା କଲେ। ଏ ଘୋଷଣା ତାଙ୍କ ରାଜ୍ୟରେ ଚାରିଆଡ଼େ ପ୍ରଚାରିତ ହୋଇଗଲା। ଏ ସମ୍ବାଦ ଶୁଣି ଦୁଇ ଜଣ ଶଠ ଅର୍ଥ ଲୋଭରେ ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ଏ କଥା ଶୁଣିକିରି ତାହେଲେ ଦୁଇ ଜଣ ଶଠ ଆସିଲେ। ଶଠ ମାନେ ଠକ ବ୍ୟକ୍ତି। ଦୁଇ ଜଣ ଆସିଲେ ଏବଂ ରାଜାଙ୍କ ପାଖରେ କହିଲେ ଯେ ମହାରାଜ, ଆମେ ଆପଣଙ୍କ ପାଇଁ ତାହେଲେ ନୂତନ ଧରଣର ପୁରା ପୋଷାକ ତିଆରି କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ ଏବଂ ଯେଉଁ ପୋଷାକ ସେମାନେ କରିଦେବେ କହୁଛନ୍ତି, ସେ ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେଟା କେମିତିକା ହେଇଥିବ? ସେ ହେବ ଏକ ଅଦ୍ଭୁତ ପୋଷାକ, ପୁରା ଅଦ୍ଭୁତ ପୋଷାକ ହେଇଥିବ। ତାର ଏକ ବିଚିତ୍ର ଗୁଣ ହେଉଛି ଏହି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଏବଂ ସେ ବସ୍ତ୍ରର ପୁଣି ବିଚିତ୍ର ଗୁଣ ରହିଥିବ। ସେଇଟା କେମିତି ନା ଯେଉଁ ଲୋକ ତାଙ୍କ ରାଜକାର୍ଯ୍ୟରେ ବା ତାଙ୍କ ରାଜ୍ୟରେ ଯେଉଁମାନେ ଅଛନ୍ତି, ଯାହାଙ୍କର ବୁଦ୍ଧି ନାହିଁ, ଯେଉଁମାନେ ରାଜକାର୍ଯ୍ୟରେ ଅଯୋଗ୍ୟ, ରାଜ୍ୟ ଶାସନ କାର୍ଯ୍ୟରେ ଯେଉଁମାନେ ଅଯୋଗ୍ୟ, ତାଙ୍କ ଆଖିକୁ ସେ ପୋଷାକ ଦେଖାଯିବ ନାହିଁ। ରାଜା ଭାବିଲେ, ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ଏଭଳିଆ ପୋଷାକ ଯେତେବେଳେ ଷଠ ଦୁଇ ଜଣ କହିଲେ, ତାହେଲେ ରାଜା କ'ଣ ଭାବିଲେ? ଏ ପୋଷାକ ନିଶ୍ଚୟ ଅଦ୍ଭୁତ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ଏବଂ ରାଜା ସେଥିରୁ ସେ ଦୁଇ ଜଣଙ୍କୁ ପାଖକୁ ଡାକିଲେ ଏବଂ ପଚାରି ବୁଝିଲେ ଯେ ଏହିପରିକା ପୋଷାକ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ। ଷଠ ଦୁହେଁ ଯେଉଁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣ ଜରି ଓ ମୋତି ମାଣିକ୍ୟର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହେଲେ। ଏବଂ ସେ ଷଠ ଦୁଇ ଜଣ ମଧ୍ୟ ସେ ପୋଷାକର ହିସାବ ଦେଲେ ଯେ ଏକ ମୂଲ୍ୟବାନ ପୋଷାକ ପରି ତାର ହିସାବ ଦେଲେ। ରେଶମ ସୂତା କେତେ ଲାଗିବ, ସ୍ୱର୍ଣ୍ଣ ଜରି କେତେ ଲାଗିବ, ମୋତି ମାଣିକ୍ୟ କେତେ ଲାଗିବ, ସେ ବହୁତ ପରିମାଣର ହିସାବ ଯେତେବେଳେ ଦେଖେଇଲେ, ରାଜା ମଧ୍ୟ ଭାବିଲେ ତାହେଲେ ଏହା ପୁରା ଅଦ୍ଭୁତ ହେବ ଏବଂ ମୂଲ୍ୟବାନ ବି ହେବ, ହଁ ନା ନାହିଁ? ତେଣୁ ଏହା ଶୁଣି ରାଜା ଆନନ୍ଦିତ ହେଲେ। ଯେତେବେଳେ ସେ ହିସାବ ଶୁଣିଲେ, ରାଜା ମଧ୍ୟ ଖୁସି ହେଇଥିଲେ। ସେ ଭାବିଲେ, ଏହି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। ତେଣୁ ଯେଉଁ ପରିମାଣରେ ସେମାନେ ହିସାବ ଦେଇଥିଲେ, ସେତେ ପରିମାଣର ବା ସେତେ ଦାମର ପୋଷାକ ତାଙ୍କ ରାଜଭଣ୍ଡାରରେ ମଧ୍ୟ ନଥିଲା। ତେଣୁ ସେଇଥିପାଇଁ ରାଜା ଖୁସି ହେଉଥିଲେ। ତେଣୁ ସେ କାରିଗର ଦୁଇ ଜଣଙ୍କୁ କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରି ଆମ୍ଭଙ୍କୁ ଦେବ। ଏବଂ ସେ ଦୁଇ ଜଣଙ୍କୁ ପୋଷାକ ତିଆରି କରିବାର ଅନୁମତି ଦେଲେ। ସେ 15 ଦିନ ମଧ୍ୟରେ ସମୟ ବି ଦେଲେ। ପୋଷାକଟି ତିଆରି କରି ସାରି ରାଜସଭାରେ ସେମାନେ ଉପସ୍ଥିତ କରିବେ ବୋଲି କହିଲେ, ଆମ୍ଭଙ୍କୁ ଦେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ଆମ୍ଭେ ଏଥର ଆମ୍ଭ ଜନ୍ମଦିନ ପାଳନ କରିବୁ। ତାହେଲେ ସେଇ ମୂଲ୍ୟବାନ ପୋଷାକ ନେଇକରି ଏଥର ରାଜା ତାହେଲେ ତାଙ୍କର ଜନ୍ମଦିନ ପାଳନ କରିବେ ବୋଲି ଭାବିଲେ ଏବଂ ସେ ଷଠ ଦୁଇ ଜଣଙ୍କୁ ମଧ୍ୟ କହିଲେ ଯେ ତୁମେମାନେ 15 ଦିନ ମଧ୍ୟରେ ଏ ପୋଷାକ ତିଆରି କରି ସମ୍ପୂର୍ଣ୍ଣ କର ଏବଂ ରାଜପ୍ରସାଦରେ ପହଞ୍ଚେଇ ଦେବ। ତାହେଲେ ବର୍ତ୍ତମାନ ସେ ଷଠ ଦୁଇ ଜଣ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିବେ। ରାଜାଙ୍କ ପାଖରୁ ଯେତିକି ଦରକାର ରେଶମ ସୂତା, ସ୍ୱର୍ଣ୍ଣ ଜରି, ମୋତି ମାଣିକ୍ୟ ନେଇ ସେମାନେ ପୋଷାକ ତିଆରି କାର୍ଯ୍ୟ ଆରମ୍ଭ କରିଥିବେ। ତ ଆଗକୁ କ'ଣ ଅଛି, ଏହାକୁ ଜାଣିବା ପାଇଁ ଏ କାର୍ଯ୍ୟକ୍ରମକୁ ଦେଖୁଥାଅ। ନିହାତି ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମରେ ଏ ବିଷୟରେ ଜାଣିପାରିବ। ଠିକ୍ ଅଛି। ବର୍ତ୍ତମାନ ତୁମମାନଙ୍କୁ କିଛି କଠିନ ଶବ୍ଦ ସହିତ ତା'ର ଅର୍ଥ ଏବଂ କିଛି ପ୍ରଶ୍ନ ତୁମମାନଙ୍କୁ ଦେଉଛି। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଖାତାରେ କରି ରଖିବ। ପିଲାମାନେ, ତୁମମାନଙ୍କର କଠିନ ଶବ୍ଦ ହେଲା ପରିଚ୍ଛଦ। ପରିଚ୍ଛଦର ଅର୍ଥ ହେଲା ପୋଷାକ। ଷଠ, ଷଠର ଅର୍ଥ ହେଲା ଠୋକ। ଚକ୍ଷୁ, ଚକ୍ଷୁର ଅର୍ଥ ହେଲା ଆଖି। ବୁଦ୍ଧିହୀନ, ବୁଦ୍ଧି ନଥିବା ବ୍ୟକ୍ତି। ୟା ପରେ ତୁମ ପାଇଁ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ରାଜାଙ୍କ ପ୍ରଧାନ ସଉକ କ'ଣ ଥିଲା? ପ୍ରଶ୍ନ ନମ୍ବର 2, ଯେଉଁ କାରିଗର ନୂତନ ଧରଣର ପୋଷାକ ତିଆରି କରିପାରିବ ତାଙ୍କୁ କ'ଣ ପୁରସ୍କାର ଦେବେ ବୋଲି ରାଜା କହିଲେ? ପ୍ରଶ୍ନ ନମ୍ବର 3, ନୂତନ ପରିଚ୍ଛଦର ବିଚିତ୍ର ଗୁଣ କ'ଣ ଥିଲା? ପ୍ରଶ୍ନ ନମ୍ବର 4, ନୂତନ ପରିଚ୍ଛଦକୁ କେତେ ଦିନ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ରାଜା କହିଲେ? ଏହି ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମର ସାହିତ୍ୟ ଖାତାରେ କରିବ। ବର୍ତ୍ତମାନ ପାଇଁ ଶିକ୍ଷାଦାନ ଏଇଠି ସରିଲା। କାର୍ଯ୍ୟକ୍ରମକୁ କେମିତି ଲାଗିଲା ତୁମେମାନେ କହିବ ଏବଂ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ। ବାଏ ବାଏ, ଧନ୍ୟବାଦ।